କଂଗ୍ରେସ ଗଡ଼ରେ ଓଡ଼ିଶା ଜନତା କଂଗ୍ରେସର ପାୱାର ଶୋ। ହାତ ଭୋଟ ଉପରେ ଏବେ ମୋକିମଙ୍କର ନଜର ରହିଛି। ଆଉ କଂଗ୍ରେସ କର୍ମୀଙ୍କୁ ନେଇ ବଳ ଗୋଟାଉଛି ଓଡ଼ିଶା ଜନତା କଂଗ୍ରେସ। କଂଗ୍ରେସକୁ ଭାଙ୍ଗିଦେବେ କି ମୋକିମ? ଯେଉଁମାନେ କଂଗ୍ରେସ ଦଳରେ ଅବହେଳିତ, ଏବେ ତାଙ୍କ ଉପରେ ଫୋକସ୍ କରୁଛନ୍ତି ମୋକିମ ଆଉ ମହମ୍ମଦ ମୋକିମଙ୍କର ଦଳ ଓଡ଼ିଶା ଜନତା କଂଗ୍ରେସ। ତେବେ କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ସିଧା ସିଧା ମୋକିମକୁ ଆଟାକ୍ କରିଛନ୍ତି। ଆଉ ଓଡ଼ିଶା ଜନତା କଂଗ୍ରେସ ଯେଉଁ ସବୁ ଜାଗାରେ ସଭା କରୁଛି, ସେଠାକୁ ଗୋଟିଏ ବି କଂଗ୍ରେସ ଲୋକ ଯାଇନାହାନ୍ତି ବୋଲି ସେ କୁହନ୍ତି। ସେମାନେ ସବୁ ଭଡ଼ାଟିଆ। କଂଗ୍ରେସରୁ ବହୁମତ ପାଇଥିବା ମୋକିମ ନିଜ ଦମରେ ଜିତନ୍ତୁ ବୋଲି କହିଛନ୍ତି ସାଲୁଜା। ଅନ୍ୟପଟେ ରାଜନୀତି ସମୀକ୍ଷକ କହିଛନ୍ତି, କଂଗ୍ରେସ ନିଜ କର୍ମୀଙ୍କର କେୟାର ନେଉନି, ଯାହାଫଳରେ ଆସ୍ଥା ହରାଉଛି। ଯେହେତୁ ଗ୍ରାଉଣ୍ଡରେ କର୍ମୀ ନିଜ ନେତାଙ୍କ ଉପରେ ଭରସା କରିପାରୁନାହାନ୍ତି, ସେଥିପାଇଁ ବିକଳ୍ପ ଭାବରେ ନୂଆ ଦଳକୁ ଗ୍ରହଣ କରୁଛନ୍ତି। ମୋକିମ ଯେହେତୁ କଂଗ୍ରେସ ଦଳରେ ଥିଲେ, ତେଣୁ କଂଗ୍ରେସ କର୍ମୀଙ୍କୁ ସେ ଫୋକସ୍ କରୁଛନ୍ତି।
ଓଡ଼ିଶା ଜନତା କଂଗ୍ରେସ ଭିତରେ ସେମାନେ ସେ ସମ୍ଭାବନା ପାଇଛନ୍ତି ଯେ ନୂଆ ନେତୃତ୍ୱ, ନୂଆ ଦଳ ଆମ କଥା ଶୁଣିବ ଏବଂ ଅନୁଭବ କରିଛନ୍ତି ମଧ୍ୟ ଆପଣଙ୍କ ମାଧ୍ୟମରେ ସେମାନେ ଟିଭି ମିଡ଼ିଆରେ ଯେ ସଦାସର୍ବଦା ଆମେ ଲୋକଙ୍କ ପାଇଁ ଲଢ଼େଇ କରିଛୁ, ଲଢ଼େଇରେ ସାମିଲ ହେଇଛୁ। କୌଣସି ମନ୍ତ୍ରୀ ଆସିନାହାନ୍ତି, ଆମ ପରି ସାଧାରଣ ଲୋକ ଯେଉଁମାନେ ଦାୟିତ୍ୱ ନେଇକି କାମ ଆରମ୍ଭ କରିଛୁ, ତାଙ୍କ ଦେହରେ ତାଙ୍କ ସାଥିରେ ସାମିଲ ହେବା ପାଇଁ, ତାଙ୍କର ଶକ୍ତି ବୃଦ୍ଧି କରିବା ପାଇଁ, ତାଙ୍କ ଦଳକୁ ଆଗକୁ ନେବା ପାଇଁ ନିଜ ଦଳର ମନୋଭାବ ନେଇକି ଭାବିକି ସେମାନେ ଆଜି ଆସିଛନ୍ତି।
କଂଗ୍ରେସ ତାର ନେତାମାନଙ୍କୁ, ତାର କର୍ମୀମାନଙ୍କୁ ଯେଭଳି ଭାବରେ ତାଙ୍କର କେୟାର ନେବା କଥା ସେଟା ନେଉନାହିଁ, ବା ତାଙ୍କୁ ଯେଭଳି ଭାବରେ ଥଇଥାନ କରିବା କଥା, ତାଙ୍କୁ ଯେଭଳି ସମ୍ମାନ ଦେବା କଥା ସେଥିପାଇଁ ଦେଉନାହାନ୍ତି। ଯେହେତୁ ମହମ୍ମଦ ମୁକିମ ଗୋଟେ ପ୍ଲାଟଫର୍ମ ଖୋଜିଛନ୍ତି କ୍ଲୋଜର ଟୁ କଂଗ୍ରେସ, ତ ତାଙ୍କୁ ସୁବିଧା ହେଉଛି ସେଇ କଲଚର ଭିତରେ ତାଙ୍କ ପ୍ଲାଟଫର୍ମକୁ ଯିବା ପାଇଁ ସୁବିଧା ହେଉଛି।
କଂଗ୍ରେସ ଗଡ଼ରେ ଧସେଇ ପଶିବାକୁ ଉଦ୍ୟମ କରୁଛି ଓଡ଼ିଶା ଜନତା କଂଗ୍ରେସ। ନୂଆ କରି ପାର୍ଟି ଆରମ୍ଭ ହୋଇଛି, କିନ୍ତୁ କଂଗ୍ରେସରୁ ଯାଇ ନିଜେ ପାର୍ଟିର ସହିତ ଯେଉଁ ଲୋକମାନଙ୍କୁ ଯୋଡ଼ୁଛନ୍ତି ମହମ୍ମଦ ମୋକିମ, ସେମାନେ କଂଗ୍ରେସ ଦଳରୁ ଯାଉଥିବା କୁହାଯାଉଛି। ଅନେକ ଚର୍ଚ୍ଚା ହେଉଛି, ରାଜନୈତିକ ସମୀକ୍ଷକମାନଙ୍କର ଭିନ୍ନ କଥା। ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ସୁମନ୍ତ ସୁନ୍ଦରାୟ, ଆମର ସିନିୟର କରେସ୍ପଣ୍ଡେଣ୍ଟ, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ସୁମନ୍ତ, କଂଗ୍ରେସରୁ ବାହାରିବା ପରେ ମହମ୍ମଦ ମୋକିମ ଓଡ଼ିଶା ଜନତା କଂଗ୍ରେସ ଦଳ କରିଥିଲେ, କିନ୍ତୁ ଏବେ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶା ଜନତା କଂଗ୍ରେସ କରୁଛି, ଖାସ କରି ନିଜେ ଭକ୍ତ ଦାସଙ୍କ ଗଡ଼ରେ ମଧ୍ୟ ବଡ଼ କାର୍ଯ୍ୟକ୍ରମ କରାଯାଉଛି, ବହୁ ସଂଖ୍ୟାରେ ଲୋକମାନଙ୍କୁ ଦଳ ସହିତ ଯୋଡ଼ି ମହମ୍ମଦ ମୋକିମ କହୁଛନ୍ତି ଯେଉଁମାନେ କିଛି ବାଟ ପାଉନାହାନ୍ତି, ସେମାନେ ଗୋଟେ ବିକଳ୍ପ ଭାବରେ ଓଡ଼ିଶା ଜନତା କଂଗ୍ରେସକୁ ବାଛୁଛନ୍ତି। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ କି ଭକ୍ତ ଦାସକୁ?
ଆପଣ ଦେଖିବେ, ଯେହେତୁ ଓଡ଼ିଶା ଜନତା କଂଗ୍ରେସର ସଭାପତି ମହମ୍ମଦ ମୋକିମ ଯେଉଁ ଜାଗାକୁ ଯାଇଛନ୍ତି, ଚାରୋଟି ଜାଗା, ତେଣୁ ସେ ଜାଗା ହେଉଛି କଂଗ୍ରେସର ଗଡ଼। ଆପଣ ଦେଖିବେ ସିଜିମାଳି ହେଉଛି ରାୟଗଡ଼ା ବିଧାନସଭା ଅଧୀନରେ ଯାଉଛି, ଯେଉଁଠି ବିଧାୟକ ଅଛନ୍ତି କଂଗ୍ରେସର କାଡ୍ରାକା ଆପ୍ପଲସ୍ୱାମୀ। ଏବଂ ଏପଟେ ଆପଣ ଦେଖିବେ ଭବାନୀପାଟଣାରେ, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ଯେଉଁଠି ବିଧାୟକ ଅଛନ୍ତି ଭକ୍ତ ଦାସଙ୍କ ପୁଅ ସାଗର ଦାସ। ଏବଂ ଅପରପକ୍ଷରେ ଜି ଉଦୟଗିରି କନ୍ଧମାଳର, ସେଠି ବିଧାୟକ ଅଛନ୍ତି କଂଗ୍ରେସର ପ୍ରଫୁଲ୍ଲ ପ୍ରଧାନ। କଣ୍ଟାବାଞ୍ଜିର ପ୍ରାକ୍ତନ ବିଧାୟକ ହେଉଛନ୍ତି ସନ୍ତୋଷ ସିଂ ସାଲୁଜା। ଯଦିଓ ସେଠି ବିଜେପି ବହୁମତ ପାଇଛି, କିନ୍ତୁ କଂଗ୍ରେସ ତା ଭୋଟକୁ କିଛି ରଖିଛି ଏବଂ ମଧ୍ୟ ସାଲୁଜାଙ୍କର ଦବଦବା ରହିଛି। ତେଣୁ ସେଇ ଜାଗାରେ ନିଜେ ମହମ୍ମଦ ମୋକିମ ଯାଉଛନ୍ତି, ଯେହେତୁ ସେ କଂଗ୍ରେସ କଲଚର ସହିତ ଜଡ଼ିତ ଥିଲେ, କଂଗ୍ରେସ ପାର୍ଟି ସହିତ ଜଡ଼ିତ ଥିଲେ, ଏବଂ ସେଥିପାଇଁ କିଭଳି ଭାବରେ ଯେଉଁମାନେ ଅସନ୍ତୁଷ୍ଟ କଂଗ୍ରେସର ନେତା କର୍ମୀ ଅଛନ୍ତି, ତେଣୁ ତାଙ୍କୁ କିଭଳି ଭାବରେ ଓଡ଼ିଶା ଜନତା କଂଗ୍ରେସକୁ ଆଣିହେବ, ତେଣୁ ସେ ନେଇକି ସେ ଗୋଟେ ବଡ଼ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁ ଭବାନୀପାଟଣା, ସିଜିମାଳି, କଣ୍ଟାବାଞ୍ଜି ଏବଂ ଏପଟେ ଜି ଉଦୟଗିରି, ତେଣୁ ଏଇ ଜାଗାରେ ଯାଇକି କଂଗ୍ରେସ ଗଡ଼ରେ ସିଏ ନିଜର ପାୱାର ଶୋ କରିଛନ୍ତି, କର୍ମୀ ସମ୍ମିଳନୀ କରିଛନ୍ତି, ସଭା କରିଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ କଂଗ୍ରେସ ତା ଲୋକଙ୍କୁ ପାଖରେ ରଖିପାରୁଛି କି ନାହିଁ। କାରଣ ଯଦି କଂଗ୍ରେସ ତା ଲୋକଙ୍କୁ ପାଖରେ ନ ରଖିପାରିବ, ତାହେଲେ ନିହାତି ଭାବରେ ଯାହା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ସେ ଭୋଟ ଆପେ ଆପେ ବା ସେ ଭୋଟରମାନେ ବା କର୍ମୀମାନେ, ତେଣୁ ସେମାନେ ଗୋଟେ ବିକଳ୍ପ ଭାବରେ ଓଜେସିକୁ ଚୟନ କରିବେ। କିନ୍ତୁ କଥା ହେଉଛି, ରାଜ୍ୟରେ ଅଢ଼େଇ ଦଶନ୍ଧି ଧରି ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିପାରୁନାହିଁ। 2000 ମସିହାରୁ ଯାଇଛି, 2026, ଅର୍ଥାତ ଅଢ଼େଇ ଦଶନ୍ଧି ଧରି କଂଗ୍ରେସ ଯାଇଛି।
ନାଇଁ, ଯେତେବେଳେ କଥା ଆସୁଛି କି ଓଡ଼ିଶା ଜନତା କଂଗ୍ରେସର ସଭା କାର୍ଯ୍ୟକ୍ରମରେ ବା ବଡ଼ ବଡ଼ ସଭାରେ ଯେଉଁ କର୍ମୀମାନେ ଆସି ସାମିଲ ହେଉଛନ୍ତି, ଯେଉଁ ଲୋକମାନେ ସାମିଲ ହେଉଛନ୍ତି, ସେମାନେ କେଉଁ ପାର୍ଟିର କର୍ମୀ? ସେମାନେ କଂଗ୍ରେସର କର୍ମୀ କି? ୟାକୁ ନେଇକି ଆଲୋଚନା ହେଉଥିବା ସମୟରେ ଏପଟେ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି କି କଂଗ୍ରେସ ନିଜ କର୍ମୀଙ୍କର ସତରେ କେୟାର ନେଇପାରୁନି। ସତରେ କ'ଣ କଂଗ୍ରେସ ୟାକୁ ହେୟଜ୍ଞାନ କରୁଛି କି ଏବଂ ଏହା ଭାରି ପଡ଼ିପାରେ କି ଆଗକୁ?
କିନ୍ତୁ ଏ ସଂକ୍ରାନ୍ତରେ ନିଜେ ପ୍ରଦେଶ କଂଗ୍ରେସ କମିଟିର ଯିଏ ଭେଟରାନ୍ ଲିଡର ଅଛନ୍ତି ସନ୍ତୋଷ ସିଂ ସାଲୁଜା, ତେଣୁ ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ମୋକିମ ଯେଉଁ ସଭା କରୁଛନ୍ତି ସେ ସଭାକୁ କେବଳ ଭଡ଼ାଟିଆ ଲୋକ ଯାଉଛନ୍ତି ଏବଂ ତାଙ୍କର କୌଣସି ସେଭଳି ଭାବରେ ଗୋଟିଏ ନିଜର ଦମ୍ ନାହିଁ ଯେ ମଧ୍ୟ ନିଜ ବ୍ୟାନରରେ ସେ ନିର୍ବାଚନ ଜିତିକି ଦେଖାନ୍ତୁ। କାରଣ ସେ କହିଛନ୍ତି ଯେଉଁ ବିଧାୟକ ସେ ହେଇଛନ୍ତି ସେ କଂଗ୍ରେସ ପାର୍ଟିରୁ ହେଇଛନ୍ତି, ବାକି ଲୋକ ସବୁ ଭଡ଼ାଟିଆ ଲୋକ, ତେଣୁ ସେ ଲୋକଙ୍କୁ କିଣା ହେଇକି ନିଆଯାଇଛି, ତେଣୁ ଲୋକ ସ୍ୱତଃସ୍ଫୂର୍ତ୍ତ କେହି ଯାଇନାହାନ୍ତି କିମ୍ବା କଂଗ୍ରେସ ଲୋକ କେହି ଯାଇନାହାନ୍ତି। କିନ୍ତୁ କଥା ହେଉଛି କଂଗ୍ରେସ ଏଠି ବିଜେପି ସାଙ୍ଗରେ ଲଢ଼ିବା କଥା ଏବଂ ବା କଂଗ୍ରେସ ଏବଂ ଓଡ଼ିଶା ଜନତା କଂଗ୍ରେସ ଭିତରେ ଯେଉଁ ଫାଟ ଦେଖିବାକୁ ମିଳିଛି ବା ଯେଉଁଭଳି ଭାବରେ ଗୋଟେ ଚାଲିଛି ଟସଲ ଚାଲିଛି, ଇଏ ନିହାତି ଭାବରେ ଆଗକୁ କାହାକୁ ଲାଭ ଦେବ? ଇଏ କଂଗ୍ରେସର କ୍ଷତି କରିବ ନା ଏପଟେ ଓଜେଏସ୍କୁ ଲାଭ ଦେବ, ସେହି ସମୟ କହିବ।
ଇଏ ସୁମନ୍ତ, ସିଧା ସିଧା ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସିଲେକ୍ଟ କରୁଛନ୍ତି ମହମ୍ମଦ ମୋକିମ, ଖାସ କରି ଭବାନୀପାଟଣା, ଆପଣ କହୁଥିଲେ ଜୁନାଗଡ଼ କଥା, ରାୟଗଡ଼ା କଥା, ଏ ସବୁ ଜାଗା ଗୁଡ଼ିକ ଚୟନ କରିବା ପଛରେ ମହମ୍ମଦ ମୋକିମଙ୍କର କ'ଣ ରଣନୀତି ଥାଇପାରେ ଏବଂ ଏଠି ଖୋଲା ଚ୍ୟାଲେଞ୍ଜ ସିଧା ଭକ୍ତ ଦାସକୁ ଦେବାକୁ ଚାହୁଁଛନ୍ତି କି? ତାଙ୍କ ଗଡ଼ରୁ ହିଁ ମହମ୍ମଦ ମୋକିମ ନିଜର ଅଭିଯାନ ଆରମ୍ଭ କରୁଛନ୍ତି କି?
ଆପଣ ଦେଖିବେ, କାରଣ ତାଙ୍କର ଦୁଇଟି ଏବେ ଫୋକସ୍ ରହିଛି, ଗୋଟିଏ ସିଏମ୍ସି, ଗୋଟିଏ ବିଏମ୍ସି ନିର୍ବାଚନ। ଅପରପକ୍ଷରେ ସିଏ ଯେଉଁ ଜାଗାକୁ ଯାଇଛନ୍ତି ଚାରୋଟି ଜାଗା, ତାହା ହେଉଛି କଂଗ୍ରେସର ଗଡ଼। ଯେହେତୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ଏବଂ ପଟେ ମହମ୍ମଦ ମୋକିମଙ୍କ ଭିତରେ ଯେଉଁ ଟସଲ ଚାଲିଲା ମଝିରେ ଏବଂ ଯେଉଁ ପ୍ରକାର ଆରୋପ ପ୍ରତ୍ୟାରୋପ ହେଲା, ତେଣୁ ଇଏ ନିହାତି ଭାବରେ ଗୋଟିଏ ପାୱାର ଶୋ କରିବା ପାଇଁ ସେ ତାଙ୍କ ଗଡ଼ରେ ଚାହିଁଲେ, ଅର୍ଥାତ୍ କଳାହାଣ୍ଡିରେ ସେ ଗୋଟେ ଦମ୍ ଦେଖାଇଲେ। କିନ୍ତୁ କଥା ହେଉଛି କଳାହାଣ୍ଡି ଯାଇଛନ୍ତି, ଭବାନୀପାଟଣା ହେଉଛନ୍ତି ସାଗର ଦାସ ହେଉଛନ୍ତି ସେଠି ବିଧାୟକ କଂଗ୍ରେସର, ଭକ୍ତ ଦାସଙ୍କ ପୁଅ। ସେପଟେ ଯଦି ଆପଣ ଦେଖିବେ କଣ୍ଟାବାଞ୍ଜି ହେଉଛନ୍ତି ସନ୍ତୋଷ ସିଂ ସାଲୁଜାଙ୍କର ଜାଗା, ସିଜିମାଳି ହେଉଛି ରାୟଗଡ଼ାରେ କାଡ୍ରାକା ଆପ୍ପଲସ୍ୱାମୀଙ୍କ ଜାଗା ଏବଂ ପ୍ରଫୁଲ୍ଲ ପ୍ରଧାନ ହେଉଛନ୍ତି ଜି ଉଦୟଗିରି। ତେଣୁ ଯେଉଁ ଜାଗାକୁ ସେ ଯାଇଛନ୍ତି ସେ ହେଉଛି କଂଗ୍ରେସର ଗଡ଼ ଏବଂ କଂଗ୍ରେସର ସେଠି ଭୋଟ ରହିଛି। ତେଣୁ ସେଠି ଏଭଳି ଭାବରେ ସେ ଗୋଟେ ମୁଡ଼କୁ ନେଲେ, ନିଜର ଅଭିଯାନକୁ ସକ୍ରିୟ କଲେ, ଯେଉଁଠି ସେ ଅନେକ କର୍ମୀଙ୍କୁ ଡାକିଲେ ଏବଂ ଯଦି ଆମେ ଦେଖିବା ଅନେକ ଲୋକଙ୍କୁ ଡାକିଛନ୍ତି, ସଭାକୁ ସଫଳ କରିଛନ୍ତି। କିନ୍ତୁ ଗୋଟେ ଏହା ହେଉଛି କଂଗ୍ରେସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଆଚ୍ଛା,
କାହିଁକି ନା ଭକ୍ତ ଦାସଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏଥିପାଇଁ, କାରଣ ଗୋଟେ ନୂଆ ପଲିଟିକାଲ ପାର୍ଟି ଆସିବା ଏବଂ ସେଠି ଯାଇକି ସଭା କରିବା, ଇଏ ନିହାତି ଭାବରେ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଟେ।
କମି ଆସୁଥିବା କଂଗ୍ରେସର ଭୋଟ ବ୍ୟାଙ୍କ ଉପରେ ଇଏ ଆହୁରି ଭାରି ପଡ଼ିପାରେ କି? ରାଜନୈତିକ ସମୀକ୍ଷକମାନେ ମଧ୍ୟ ସେଭଳି କିଛି ଇସାରା କଲେଣି। ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ମୋ ସହିତ ଯୋଡ଼ି ହୋଇଥିଲେ ଆମର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଆମର ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ।